ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ସାଇ ସତ୍ୟ SHG group ମହିଳା ଭଉଣୀମାନେ ଗୋଟେ ଗ୍ରୁପ୍ କରିଛନ୍ତି। ତାଙ୍କର ନିର୍ବାଚନ ମଣ୍ଡଳୀ ନାଁ ହେଉଛି ଟାଙ୍ଗୀ ସାଲେପୁର।
ବର୍ତ୍ତମାନ ରାଜନୈତିକ ମାହୋଲ ଚାଲିଛି ବିଜେଡ଼ି ସପୋର୍ଟରେ।
ବିଜେଡ଼ି ସପୋର୍ଟରେ।
ଆଜ୍ଞା, ଆମେ ସମସ୍ତେ ଏବେ ବି ଚାହୁଁଛୁ ଆମ ଷ୍ଟେଟ୍ ଲେବୁଲରେ ନବୀନ ସରକାର।
ନବୀନ ସରକାର।
ଆଜ୍ଞା, କାରଣ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ସେବାରେ ସେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଜନ୍ମରୁ ମୃତ୍ୟୁ। ପିଲାଟି ଯେତେବେଳେ ଜନ୍ମ ହେଉଛି, ଯେତେବେଳେ ସେ ମା ପେଟରେ ଛଞ୍ଚୁଛି, ସେବେଠାରୁ ତାଙ୍କୁ ମା ପେଟରୁ ବି ସେ ଛୁଆଟିକି ସୁରକ୍ଷା ଦିଆଯାଉଛି।
ମା ପେଟରୁ
ପିଲାଟିକି ସୁରକ୍ଷା ଦେଉଛନ୍ତି। ତାପରେ ବି ମଧ୍ୟ SHG ମାଆମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି।
କ'ଣ ସୁବିଧା କରିଛନ୍ତି?
SHG ମାଆମାନଙ୍କୁ ଆଗରୁ ଥିଲା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଏବେ ସରକାର ଡିକ୍ଲାର କରିବା ସହିତ ମଧ୍ୟ ମାଆମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦିଆଗଲାଣି। ଆମେମାନେ ବି ମଧ୍ୟ ପାଇସାରିଲୁଣୁ।
ପାଇସାରିଲେଣି।
ଆମେ ପାଇସାରିଲୁଣୁ। ଏ ସୁବିଧା କେଉଁ ସରକାର ଆଗରୁ ଦେଇନଥିଲେ।
ଦେଇନଥିଲେ।
ନାଇଁ ଆଜ୍ଞା, ସେଥିପାଇଁ ଆମେ ଏବେ ବି ଚାହୁଁଛୁ ଷ୍ଟେଟ୍ ଲେବୁଲରେ ଆମର ନବୀନ ସରକାର ଦରକାର।
ଆଉ ସେଣ୍ଟରରେ?
ସେଣ୍ଟରରେ ମୋଦିକି ମଧ୍ୟ ଆମେ ଚାହୁଁଛୁ।
ସେଣ୍ଟରରେ ମୋଦି।
ଆଜ୍ଞା, ମୋଦି ବ୍ୟତୀତ ସେଣ୍ଟରରେ ଯାହା ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ମୋଦି ବ୍ୟତୀତ କେହି କରିନଥିଲେ। ସାରା ୱାର୍ଲଡରେ ମଧ୍ୟ ନାଁ ଅଛି।
ତାଙ୍କର ନାଁ
ଆଉ ମଧ୍ୟ ବିଗତ ଦିନରେ ନାଁ ଅଛି, ଆଗାମୀ ଦିନରେ ମଧ୍ୟ ମୋଦି ସରକାରଙ୍କର ନାଁ ରହିବ। ଆମେ ସେଥିପାଇଁ ସେଣ୍ଟରରେ ମୋଦିକି ଚାହୁଁଛୁ, ଷ୍ଟେଟ୍ ଲେବୁଲରେ ନବୀନ ସରକାରଙ୍କୁ ଚାହୁଁଛୁ। ନାଇଁ ଆଜ୍ଞା, ସେମିତି ମୁଁ ଆଗରୁ ଥିଲି, କଂଗ୍ରେସ ଦଳରେ ଥିଲି ଆଜ୍ଞା।
କଂଗ୍ରେସ ଦଳରେ।
ଆଜ୍ଞା, କଂଗ୍ରେସ ଦଳରେ ଥିଲି। କଂଗ୍ରେସର ସ୍ଥିତି ନାହିଁ।
ସ୍ଥିତି ନାହିଁ।
ଯେହେତୁ ସ୍ଥିତି ନାହିଁ, ସେଥିପାଇଁ ମୁଁ କଂଗ୍ରେସ ଦଳ ଛାଡ଼ିଛି। ଯେଉଁ ଗୋଟାକ 2002 ମସିହାରୁ କଂଗ୍ରେସ ଦଳରେ ଥିଲି। ତାପରେ ବି ମଧ୍ୟ ମୁଁ ବୋଧହୁଏ 16ରୁ, ସରି, 17ରୁ ମୁଁ କଂଗ୍ରେସ ଛାଡ଼ି ସାରିଛି। ମୁଁ ବର୍ତ୍ତମାନ ସାଲେପୁର ବ୍ଲକର ଚନ୍ଦ୍ରାଦେଇପୁର ପଞ୍ଚାୟତର ମହାସଂଘ ସେକ୍ରେଟାରୀ ଅଛି ଆଜ୍ଞା। ଚନ୍ଦ୍ରାଦେଇପୁର ପଞ୍ଚାୟତର ମହାସଂଘ ସେକ୍ରେଟାରୀ ଅଛି ଆଜ୍ଞା। ବିଧବା ଭତ୍ତା ଆଜ୍ଞା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼, ପ୍ରତ୍ୟେକ କ୍ଷେତ୍ରରେ ବି ମଧ୍ୟ ଆମେମାନେ କାର୍ଯ୍ୟ କରିକିରି ସବୁ ଲୋକମାନଙ୍କୁ ସାହାଯ୍ୟ କରୁଛୁ।
କ'ଣ ଗୋଟେ ଦେଉଛନ୍ତି?
ଆମର BSKY card, ଯେଉଁଟାକି ସ୍ତ୍ରୀ ଲୋକଙ୍କ ପାଇଁକା 10 ଲକ୍ଷ ଟଙ୍କା, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା। ଏଭଳି ସୁବିଧା ବୋଧେ କେଉଁ ସରକାର କରିନାହାନ୍ତି, ଯେଉଁଟାକି କରିନାହାନ୍ତି। ରେସନ କାର୍ଡ଼ ଠାରୁ BSKY card ଆହୁରି ଉର୍ଦ୍ଧ୍ୱରେ ଅଛି ଆଜ୍ଞା।
ଆହୁରି ଉର୍ଦ୍ଧ୍ୱରେ ଅଛି।
ଆଜ୍ଞା, କାରଣ ଗୋଟେ ମା ଯଦି ବର୍ଷକୁ 10 ଲକ୍ଷ ଟଙ୍କାର ସେବା ପାଇପାରୁଛି, ହେଲ୍ଥ ସେବା ପାଇପାରୁଛି, ମାଟି ମରିଯାଆନ୍ତା, କିନ୍ତୁ ହେଲ୍ଥ ସେବା ବ୍ୟତୀତ ହେଲ୍ଥ ସେବା ପାଇବାରୁ ସେ ଉନ୍ନତି କରି ଆଜି ବଞ୍ଚି ଯାଉଛି। ଯେଉଁଟାକି ସରକାର ଏଭଳି ସୁବିଧା କରିଛନ୍ତି, କେଉଁ ସରକାର ଏମିତି କରିବ ନାହିଁ ଆଜ୍ଞା। ଆଜ୍ଞା, ଏଇଟା ସମସ୍ତେ ଆଗରୁ ଥିଲା ଆଜ୍ଞା, ବର୍ତ୍ତମାନ କୌଣସି ଲୋକଙ୍କର ନାହିଁ। କାରଣ ହାଣ୍ଡିଶାଳରୁ ଆଜି ନବୀନ ସରକାର ଦୁବାଇ ନେଇଗଲେ।
ହାଣ୍ଡିଶାଳରୁ ଦୁବାଇ।
ହାଣ୍ଡିଶାଳରୁ ଦୁବାଇ ନେଲେ ନବୀନ ସରକାର। କିଏ ନେଲେ? ନବୀନ ସରକାର ନେଲେ। ଏ ବାବଦରେ ଗୋଟେ ମାଟି କେତେବେଳେ ଥିଲା, ଆମେ କହୁଥିଲୁ ଆମେ କାହାର ଭଉଣୀ, କାହାର ସ୍ତ୍ରୀ, କାହାର ମା। କିନ୍ତୁ ବର୍ତ୍ତମାନ ଆମେ ଏଇନା କହୁଛୁ ଆମର ଗୋଟେ ସ୍ୱତଃପ୍ରବୃତ୍ତ ପରିଚୟ ସୃଷ୍ଟି ହେଇଛି, ଆମେ ହେଉଛୁ ଗୋଟେ SHGର ମା।
SHGର ମା।
SHGର ମା ବା SHGର ଭଉଣୀ ବା SHGର ଗୋଟେ ସଭ୍ୟା। ଆମେ ସ୍ୱତଃପ୍ରବୃତ୍ତ ହିସାବରେ ଆମର ଗୋଟେ ପରିଚୟ ସୃଷ୍ଟି ହେଇଯାଇଛି।
ନିଜର ପରିଚୟ ଆପଣ ସୃଷ୍ଟି ଏଥିରେ ଆଉ କିଛି ପଇସା ଖର୍ଚ୍ଚ ହେବାକୁ ପଡୁନି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ପଇସା ଖର୍ଚ୍ଚ ହେବାକୁ ପଡ଼ୁନି।
ପଇସା ମିଳୁଛି?
ପଇସା, ହଁ, ପଇସା କିଛି କିଛି ମିଳୁଛି। କ'ଣ ମିଳୁଛି ନା, ଆମେ ବର୍ତ୍ତମାନ ଏଇନା EC member ହିସାବରେ ମୋର ପାରିଶ୍ରମିକ ଅଢ଼େଇ ଦେଢ଼ 2000 ଟଙ୍କା ଥିଲା। ଏବେ ନବୀନ ସରକାର ଆହୁରି 500 ଟଙ୍କା ବୃଦ୍ଧି କରିଛନ୍ତି, 2500। ପାରିଶ୍ରମିକ ମୋର 2500 ଟଙ୍କା ବି ମଧ୍ୟ ହେଇଛି।
ମିଳିଛି।
ଆପଣ କୁହନ୍ତୁ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ମାଟି ଉପକୃତ ପାଇଲା ବିନା ସୁଧରେ।
ବିନା ସୁଧରେ। ଯଦି ଗୋଟେ ମାର 10 ଜଣ ଯଦି ଗୋଟେ SHG ମେମ୍ବରରେ ରହୁଛନ୍ତି, ଯଦି ଜଣେ ଜଣେ ଲକ୍ଷେ ଲକ୍ଷେ ଟଙ୍କା ବିନା ସୁଧରେ ପାଇଲେ, ଆଠାରୁ ଗର୍ବ ଗୌରବର କଥା କିଛି ନାହିଁ ଆଜ୍ଞା। ତାଙ୍କ କାରଣ ଆମେ କେତେବେଳେ ସ୍ୱାମୀମାନଙ୍କ ହାତକୁ ଅନଉଥିଲୁ ଯେ 5 ଟଙ୍କା 10 ଟଙ୍କା ଦେଲେ ଆମେ ଆଜି ପଦାକୁ ଗୋଡ଼ କାଢ଼ିବୁ। ବର୍ତ୍ତମାନ ଆମେମାନେ ଆମମାନଙ୍କ ହାତରେ ଆମ ସ୍ୱାମୀମାନେ ଅନେଇବାକୁ ବାଧ୍ୟ ହେଲେଣି। କାରଣ ଆମେ ଘରର ଗୃହିଣୀ ହିସାବରେ ଆମେ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଆମର ନିଜ ପରିଚୟ ସୃଷ୍ଟି କରିପାରିଛୁ ଆଜ୍ଞା। ଯେହେତୁ ବର୍ତ୍ତମାନ ଆମ ପାଖରେ କିଛି ପଇସା ରହୁଛି, କାହା ପାଇଁ ପଇସା ରହିଲା ନା ନବୀନ ସରକାର ପାଇଁ ଆମ ପାଖରେ କିଛି ପଇସା ରହିଲା, ସଞ୍ଚୟ କରିପାରିଲୁ ବା ଆମର ନିଜର ଖର୍ଚ୍ଚ ବି ଆମେ ପାରିଶ୍ରମିକ ଆମର ନିଜ ଖର୍ଚ୍ଚ ବି ଆମେ ନିଜେ ବହନ କରିପାରିଲୁ। ଆମେ ଆମ ସ୍ୱାମୀମାନଙ୍କୁ ହାତ ପତେଇଲୁନୁ, ଦରକାର ପଡ଼ିଲେ ଆମେ ବି ଘରକୁ ମେଣ୍ଟେନ୍ କରିପାରିଲୁ। ଆପଣ ବି କୁହନ୍ତୁ, ଗୋଟେ କିଛି ନାହିଁ, ଗୋଟେ ପୁଅଟି 500 ଟଙ୍କାରେ ଘର ଚଳେଇ ପାରିବନି, ଗୋଟେ ମାଟି 50 ଟଙ୍କାରେ ତା ଘର ଚଳେଇ ପାରିବ। କେମିତି ଚଳେଇ ପାରିବ? ତା ପିଲାମାନଙ୍କୁ ସେ ବୁଝେଇ ପାରିବ। 50 ଟଙ୍କାରେ ବି ମଧ୍ୟ ତା ପିଲାମାନଙ୍କୁ ବୁଝେଇ ପାରିବ। ସେଥିପାଇଁ ନବୀନ ସରକାର ମାଆମାନଙ୍କୁ ବେଶୀ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁଟାକି ଆଜ୍ଞା ଆଜି ସବୁବେଳେ ବି ଆମେ ସବୁ କ୍ଷେତ୍ରରେ ଆଜି ଆମେ ନବୀନ ସରକାରକୁ ଚାହିଁ ଚାଲିଛୁ, ଏବେ ବି ଚାହୁଁଛୁ। ଆଉ ସାଲେପୁର ନିର୍ବାଚନ ମଣ୍ଡଳୀ ଆମର ଟାଙ୍ଗୀ ସାଲେପୁର, ଆମେ ବି ମଧ୍ୟ ଏବେ ବି ଚାହୁଁଛୁ ପ୍ରଶାନ୍ତ ବେହେରାକୁ।
ଆଜି ମାନେ କ'ଣ ମା ମାନେ ବି ଅଛନ୍ତି ଯେଉଁମାନେ କି ହଇରାଣ ହେଉଛନ୍ତି, ଯେଉଁମାନେ କି ମାନେ ଘରେ ତାଙ୍କର ଚୁଲି ଜଳୁନି, ଆଜି ନବୀନ ସରକାରଙ୍କ ପାଇଁ ତାଙ୍କ ଘରେ ଚୁଲିଟି ଜଳୁଛି।
ନବୀନ ସରକାର ଆମ ପାଇଁ ବହୁତ ଉପକାର କରିଛନ୍ତି। ଆମକୁ SH ଗ୍ରୁପରେ ଲୋନ୍ ଦେଇ ଆମେ କିଛି ମାନେ କିଛିଟା କରିବୁ ବୋଲି ଆଶା ରଖିଛୁ। ତାଙ୍କ ଇଏରେ ଆମକୁ ସାହାଯ୍ୟ ସହଯୋଗ କରିବା, ଆମେ ତାଙ୍କୁ ଚିରକୃତ।
ନବୀନ ସରକାର ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ କି ଆମେ ନବୀନ ସରକାର ମା' ମାନେ ଗରିବ ମା' ମାନେ ଭତ୍ତା ପାଇପାରୁଛନ୍ତି, ବିଧବା ମା' ମାନେ ବି ଭତ୍ତା ପାଇପାରୁଛନ୍ତି। ପିଲାଟିକୁ ଜନ୍ମ ଦେବା କତିରୁ ମରିବା ପର୍ଯ୍ୟନ୍ତ ବି ନବୀନ ସରକାର ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ନବୀନ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ନବୀନ ସରକାରଙ୍କୁ ଚାହୁଁଛୁ।
ନବୀନ ସରକାର ନାଁରେ ଆମେ ଚାଲିଛୁ। ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ନବୀନ ସରକାର ଆମକୁ ଯଦି MLA ବି କ୍ୟାଣ୍ଡିଡେଟ୍ କରିବେ, ଆମେ ବି ମଧ୍ୟ ପ୍ରସ୍ତୁତ ଅଛୁ, କାରଣ ନବୀନ ସରକାର ନାଁରେ ଆମେ ଚାଲିଛୁ। ଆମେ ବି ଯଦି ଭୋଟ ପାଇବୁ, ନବୀନ ସରକାର ନାଁରେ ପାଇବୁ, ଆମ ନାଁରେ ଆମେ ଭୋଟ ପାଇବୁନୁ ଆଜ୍ଞା। କିନ୍ତୁ ନବୀନ ସରକାରଙ୍କ ନାଁରେ, ଶଙ୍ଖ ଚିହ୍ନ ନାଁରେ, ନବୀନ ସରକାରଙ୍କ ନାଁରେ ଆମେ ଭୋଟ ପାଇବୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।